ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ BNT education YouTube ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଲୋଚନା କରିବା ବାର୍ଷିକ ପାଠ୍ୟ ଖସଡ଼ା ଶ୍ରେଣୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବା annual scheme of lesson for primary classes। ଆସନ୍ତୁ ତାହେଲେ ବିଳମ୍ବ ନକରି ନଜର ପକାଇବା ଏଇ ଲେସନ୍ ସ୍କିମ୍ ଉପରେ। ଦେଖନ୍ତୁ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସେସନ୍ ଆରମ୍ଭ କରିବା ପୂର୍ବରୁ ଆମକୁ ସର୍ବପ୍ରଥମେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ପାଠ୍ୟ ଖସଡ଼ା ପରେ ଆମକୁ ପ୍ରତ୍ୟେକ ବିଷୟର ଆପଣଙ୍କର ପାଠ୍ୟ ଯୋଜନା ଏବଂ ତାପରେ ଆପଣଙ୍କର ଡାଏରୀ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତେଣୁ ପାଠ୍ୟ ଖସଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପାଠ୍ୟ ଖସଡ଼ାକୁ ନେଇ ଏକ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ଆସନ୍ତୁ ଦେଖିବା ପାଠ୍ୟ ଖସଡ଼ା ଶ୍ରେଣୀ ପଞ୍ଚମ, ବିଷୟ ମାତୃଭାଷା ଓଡ଼ିଆ, ପାଠ୍ୟପୁସ୍ତକ ହସଖେଳ ପ୍ରଥମ ଓ ଦ୍ୱିତୀୟ ଭାଗ। କିନ୍ତୁ ମନେ ରଖନ୍ତୁ, ଏଥିରେ ଏଫ୍ଏଲ୍ଏନ୍ର ପାଠ୍ୟ ଖସଡ଼ା ଦିଆଯାଇ ନାହିଁ, କେବଳ ପାଠ୍ୟପୁସ୍ତକର ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ BNT education YouTube channel ମାଧ୍ୟମରେ ଆପଣଙ୍କୁ ଏଫ୍ଏଲ୍ଏନ୍ର ମଧ୍ୟ ପାଠ୍ୟ ଖସଡ଼ା ପ୍ରଦାନ କରାଯିବ। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏଇ BNT education YouTube channel ମାଧ୍ୟମରେ। ତେଣୁ ଦେଖନ୍ତୁ, ପାଠ୍ୟ ଖସଡ଼ା ପ୍ରଥମ ଶ୍ରେଣୀ ବିଷୟ ମାତୃଭାଷା ଓଡ଼ିଆରେ ଆପଣଙ୍କର ମାସ, ସମ୍ଭାବ୍ୟ କାର୍ଯ୍ୟ ଦିବସ, ପାଠ୍ୟ ପ୍ରସ୍ତାବନା, ମୁଖ୍ୟ ଧାରଣା ଏବଂ ପ୍ରକଳ୍ପ କାର୍ଯ୍ୟକୁ ସ୍ଥାନିତ କରାଯାଇଛି। ପ୍ରତି ମାସରେ ଥିବା ମୋଟ କାର୍ଯ୍ୟ ଦିବସକୁ ଆଧାର କରି ଆପଣଙ୍କର ପାଠ୍ୟ ପ୍ରସ୍ତାବନା ଦିଆଯାଇଛି। ତେଣୁ ଆମେ ଯଦି ଦେଖିବା, ପ୍ରଥମ ଶ୍ରେଣୀ ମାତୃଭାଷା ଓଡ଼ିଆରେ ଆପଣଙ୍କର April, May, June, July, August, September, October, November, December, January, February ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ପାଠ୍ୟ ଖସଡ଼ାରେ ସ୍ଥାନିତ କରାଯାଇଛି। ଏବଂ ଏଥିରେ ପୁଣି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦିଆଯାଇଛି, କେଉଁ ମାସରେ ଆପଣଙ୍କର formative assessment 1, summative assessment 1 ବା ଫର୍ମେଟିଭ୍ 2, ସାମେଟିଭ୍ 2 ଅନୁଷ୍ଠିତ ହେବ, ତାହା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ପ୍ରଥମ ଶ୍ରେଣୀର ଭାଷା ପରି ଗଣିତ, ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ରାଙ୍କନ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ପରିବେଶକୁ ସ୍ଥାନିତ କରାଯାଇଛି। ଦେନ୍ ପ୍ରଥମ ଶ୍ରେଣୀ ପରେ ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ପାଠ୍ୟ ଖସଡ଼ାରେ ମଧ୍ୟ ମାତୃଭାଷା ଓଡ଼ିଆ, ଏଥିରେ ଆପଣଙ୍କର ମାସ, ସମ୍ଭାବ୍ୟ କାର୍ଯ୍ୟ ଦିବସ, ପାଠ୍ୟ ପ୍ରସ୍ତାବନା, ମୁଖ୍ୟ ଧାରଣା, ପ୍ରକଳ୍ପ କାର୍ଯ୍ୟ ଇତ୍ୟାଦିକୁ ଆପଣଙ୍କୁ ପ୍ରଦାନ କରାଯାଇଛି ଏପ୍ରିଲ ମାସରୁ ଅପ୍ ଟୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଠିକ୍ ସେହିଭଳି ସିଏ ଥିଲା ଭାଷା। ଏବେ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପରିବେଶ। ଦ୍ୱିତୀୟ ଶ୍ରେଣୀ ପରିବେଶରେ ମଧ୍ୟ ଠିକ୍ ସେହିଭଳି ମାସ, ସମ୍ଭାବ୍ୟ କାର୍ଯ୍ୟ ଦିବସ, ପାଠ୍ୟ ପ୍ରସ୍ତାବନା, ମୁଖ୍ୟ ଧାରଣା, ପ୍ରକଳ୍ପ କାର୍ଯ୍ୟକୁ ସ୍ଥାନିତ କରାଯାଇଛି ଏବଂ ଏପ୍ରିଲ ମାସ ଠାରୁ ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପାଠ୍ୟ ପ୍ରସ୍ତାବନାକୁ ସ୍ଥାନିତ କରିବା ସହିତ ଏକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ଶ୍ରେଣୀ ପରେ ଆପଣଙ୍କର ତୃତୀୟ ଶ୍ରେଣୀରେ ଯଦି ଆମେ ନଜର ପକାଇବା, ତାହେଲେ ଠିକ୍ ସେହିଭଳି ମାତୃଭାଷା ଓଡ଼ିଆ, ତାଙ୍କର ପାଠ୍ୟପୁସ୍ତକ ଆପଣଙ୍କର ତୃତୀୟ ଶ୍ରେଣୀରେ ଆମ ଭାଷା ଆମ ସାହିତ୍ୟ। ଦେନ୍ ପରବର୍ତ୍ତୀ ଆପଣଙ୍କର ସେଇ ତୃତୀୟ ଶ୍ରେଣୀରେ ଗଣିତ, ପାଠ୍ୟପୁସ୍ତକ ଆପଣଙ୍କର ଗଣିତ ମଜା। ଏଥିରେ ମାସ ବା ସମ୍ଭାବ୍ୟ କାର୍ଯ୍ୟ ଦିବସ, ପାଠ୍ୟ ପ୍ରସ୍ତାବନା, ମୁଖ୍ୟ ଧାରଣା, ପ୍ରକଳ୍ପ କାର୍ଯ୍ୟ ସହିତ ଫର୍ମେଟିଭ୍ ଆସେସମେଣ୍ଟ 1, ସାମେଟିଭ୍ 1 କେବେ କେଉଁ ମାସରେ ଅନୁଷ୍ଠିତ ହେବ, ତାହା ମଧ୍ୟ ଏଠାରେ ସୂଚିତ କରାଯାଇଛି। ଦେନ୍ ଆପଣଙ୍କର ତୃତୀୟ ଶ୍ରେଣୀର ସାମାଜିକ, ପାଠ୍ୟପୁସ୍ତକ ଜଣା ଅଜଣା। ପୁଣି ସେଇ ତୃତୀୟ ଶ୍ରେଣୀରେ ଆପଣଙ୍କର ବିଷୟ ବିଜ୍ଞାନ, ପାଠ୍ୟପୁସ୍ତକ ଜଣା ଅଜଣା ଏବଂ ତୃତୀୟ ଶ୍ରେଣୀର ଚିତ୍ରାଙ୍କନ ଦିଆଯାଇଛି। ତତ୍ସହିତ ତୃତୀୟ ଶ୍ରେଣୀରେ ଯେଉଁ ତାଙ୍କର ସବଜେକ୍ଟ ଇଂଲିଶ ରହିଛି, text book my English book, ସେଥିରେ ମଧ୍ୟ ପାଠ୍ୟପୁସ୍ତକ ଅନ୍ତର୍ଗତ ସମସ୍ତ ପାଠ୍ୟ ପ୍ରସ୍ତାବନାକୁ ଖସଡ଼ାରେ ସ୍ଥାନିତ କରାଯାଇଛି। ତୃତୀୟ ପରେ ଆସିଲେ ଆପଣଙ୍କର ପାଠ୍ୟପୁସ୍ତକ ଆପଣଙ୍କର ଚତୁର୍ଥ ଶ୍ରେଣୀ ପାଠ୍ୟ ଖସଡ଼ା, ବିଷୟ ହେଉଛି ମାତୃଭାଷା ଓଡ଼ିଆ। ଦେନ୍ ଆସିବ ଆପଣଙ୍କର ଚିତ୍ରାଙ୍କନ, ଚିତ୍ରାଙ୍କନ ପରେ ଗଣିତ, ଗଣିତ ପରେ ଆପଣଙ୍କର ସାମାଜିକ, ସାମାଜିକ ପରେ ଆସିବ ଆପଣଙ୍କର ବିଜ୍ଞାନ, ବିଜ୍ଞାନ ପରେ ଆସିବ ଇଂରାଜୀ। ଏଇ ଚତୁର୍ଥ ଶ୍ରେଣୀର ପାଠ୍ୟ ଖସଡ଼ା। ଠିକ୍ ସେହିଭଳି ଆପଣଙ୍କର ପଞ୍ଚମ ଶ୍ରେଣୀର ମଧ୍ୟ ପାଠ୍ୟ ଖସଡ଼ାକୁ ସ୍ଥାନିତ କରାଯାଇଛି, ଯଦି ଆମେ ପଞ୍ଚମ ଶ୍ରେଣୀର ପାଠ୍ୟ ଖସଡ଼ା ଉପରେ ନଜର ପକାଇବା, ଦେଖନ୍ତୁ, ବିଷୟ ମାତୃଭାଷା ଓଡ଼ିଆ, ପାଠ୍ୟପୁସ୍ତକ ସାହିତ୍ୟ କୁସୁମ। ଆପଣଙ୍କର ଏଥିରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଦେଖନ୍ତୁ, ଆପଣଙ୍କର ଜୁଲାଇ ମାସରେ ଅନୁଷ୍ଠିତ ହେବ, ତାହା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଠିକ୍ ସେଇଭଳି ଆପଣଙ୍କର ସାମେଟିଭ୍ 1 ଆପଣଙ୍କର ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବ, ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ପୁନଶ୍ଚ ଆପଣଙ୍କର ଫର୍ମେଟିଭ୍ 2 ଯଦି ଆମେ ନଜର ପକାଇବା, ତାହେଲେ ଆପଣଙ୍କର ଫର୍ମେଟିଭ୍ 2 ଡିସେମ୍ବର ମାସରେ ଏବଂ ଆସିବ ତାପରେ ଆପଣଙ୍କର ସାମେଟିଭ୍ 2 ଆପଣଙ୍କର ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ବୋଲି ତାହା ମଧ୍ୟ ସୂଚନା ଦିଆଯାଇଛି। ସେ ପଞ୍ଚମ ଶ୍ରେଣୀ ପରି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସବୁ ଶ୍ରେଣୀରେ ଆପଣଙ୍କର ସମାନ ଅବଧି ମଧ୍ୟରେ ଫର୍ମେଟିଭ୍ ଏବଂ ସାମେଟିଭ୍ ଆସେସମେଣ୍ଟ ଅନୁଷ୍ଠିତ ହେବାର ମଧ୍ୟ ପାଠ୍ୟ ଖସଡ଼ାରେ ପ୍ରସ୍ତୁତ କରାଯାଇଛି। ତାପରେ ଆସିବା ପଞ୍ଚମ ଶ୍ରେଣୀର ଚିତ୍ରାଙ୍କନ। ପଞ୍ଚମ ଶ୍ରେଣୀ ଚିତ୍ରାଙ୍କନ ପରେ ଆପଣଙ୍କର ଗଣିତ, ଗଣିତ ପରେ ଆପଣଙ୍କର ସାମାଜିକ, ଦେନ୍ ଆସିବ ଆପଣଙ୍କର ବିଜ୍ଞାନ, ବିଜ୍ଞାନ ପରେ ଆସିବ ଇଂରାଜୀ। ସବଜେକ୍ଟ ଇଂରାଜୀ ବା ଇଂଲିଶ, ଟେକ୍ସଟ ବୁକ୍ ହେଉଛି ମାଇ ଇଂଲିଶ ବୁକ୍। ସେଥିରେ ଏପ୍ରିଲ ମାସରେ କେଉଁ କେଉଁ ଲେସନ୍ ରହିଛି, କମ୍ପିଟେନ୍ସି କ'ଣ ରହିଛି, ପ୍ରୋଜେକ୍ଟ ୱାର୍କ କ'ଣ ରହିଛି, ତାହା ମଧ୍ୟ ସ୍ଥାନିତ କରାଯାଇଛି। ଇଏ ଥିଲା ଆପଣଙ୍କର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଷୟ ଅନ୍ତର୍ଗତ ଆପଣଙ୍କର ପାଠ୍ୟ ଖସଡ଼ା ସବୁ ସ୍ଥାନିତ କରାଯାଇଛି। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର PDF ନେବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ PDFକୁ କ୍ଲିକ୍ କରି ଆପଣ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ଆପଣମାନେ ପାଠ୍ୟ ଖସଡ଼ା ପାଇପାରିବେ। ଧନ୍ୟବାଦ।